ଆରେ ଚିତି ଚିତି ଚିତାନକାରୀ ଆଟନା ଡୁମୁର ମୁଲି ସୋଲ ଚିତି କଣ୍ଟକାରୀ ହାଇରେସ୍ ପିସ୍ ଗୁମସ୍କାନ ହାତ ବୁଲେଇତେ ମାମି ଯାଏ ଚାଲି ଯାଉଁ ଯାଉଁ ମାଡିଲି କଚେ ବାହାର ପାଇଲେ ବାହାର ପଚେ ନିର୍ବିଷ ବାହାର ପଚେ ହରିଆଇ ଜ୍ଞାନ ନାଇରେ କିଛି ସିଂ ବହି ଜଲା ଗିଲେ ନେର ବିଷ ସିଂ ବହି ଜନା ଗିଲେ କେର କାଲ ନେଗ ନାଇ ସୁଦିଏସ୍ ପୁନେ ଗୁରେ ଗୁମରେ ତିଲେ ଚଣ୍ଡା ସୁଦିଏସ୍ ପୁନେ ସୁଦିଏସ୍ ପୁନେ ଗୁରେ ଗୁମରେ ତିଲେ ଚଣ୍ଡା।
ଏଇଟା ସାପ ଔଷଧ ନାଇଁ?
ହଁ।
କି ଔଷଧ ଦେଇଛନ୍ତି ନା କ'ଣ?
ଇଏ ନିର୍ବିଷଲେ ମେନା ଇଏ କାଚା ହାଦା କାଚା ହାଦା।
ହଁ, କାଚା ହାଦା।
ଆଜିର ସମୟରେ ବିଜ୍ଞାନ ମଣିଷକୁ କେଉଁଠୁ ନେଇ କେଉଁଠାରେ ପହଞ୍ଚାଇଲାଣି, ତଥାପି ବି କିଛି ଅଞ୍ଚଳର ଲୋକମାନେ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି। ଦେଖୁନାହାନ୍ତି, ଏକ ଛୋଟ ଶିଶୁକୁ ବିଷାକ୍ତ ସାପ କାମୁଡ଼ିବା ପରେ ତାଙ୍କ ପରିବାର ଲୋକମାନେ ଡାକ୍ତରଖାନାକୁ ନ ନେଇ ଗୁଣିଆ ଭରସାରେ 3 ଦିନ ଧରି ବସି ରହିଛନ୍ତି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ଯେତେବେଳେ ଜାଣିବାକୁ ପାଇଲେ, ସେତେବେଳେ ସେ ସେହି ଶିଶୁଙ୍କ ଘରକୁ ଯାଇ ତାଙ୍କ ବାପା ମାକୁ ଶିଶୁଟିକୁ କାହିଁକି ଡାକ୍ତରଖାନା ନେଇନ ବୋଲି ପଚାରିଥିଲେ। ଆଉ ଯେତେ ବୁଝାଇଥିଲେ ବି ସେମାନେ ଶିଶୁଟିକୁ ଡାକ୍ତରଖାନା ନେବାକୁ ନାରାଜ ହୋଇଥିଲେ। ଏପରିକି ଶିଶୁଟିର ବାପା କହିଥିଲେ, ଆମ ପାଖରେ ପଇସା ନଥିବାରୁ ଆମେ ମେଡିକାଲକୁ ନେଇନାହୁଁ, କିନ୍ତୁ ସରକାରୀ ଡାକ୍ତରଖାନାରେ ଚିକିତ୍ସା କରିବା ପାଇଁ ତ ଟଙ୍କା ପଡ଼େ ନାହିଁ। ଏ କଥା ସେମାନେ ଜାଣିଥିଲେ ମଧ୍ୟ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଆକୁ ଡାକି ଶିଶୁଟିକୁ ଝଡ଼ାଫୁଙ୍କା କରି ଭଲ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଶିଶୁଟିକୁ ଝଡ଼ାଫୁଙ୍କା କରୁଥିବା ଗୁଣିଆ ମଧ୍ୟ ଜୋର ଦେଇ କହୁଛନ୍ତି ଯେ ମୁଁ ଏପରି ବହୁତ ସାପ କାମୁଡ଼ା ରୋଗୀଙ୍କୁ ଭଲ କରିଛି, ତେଣୁ ମୁଁ ଏ ଶିଶୁଟିକୁ ମଧ୍ୟ ବଞ୍ଚାଇ ଦେଇପାରିବି। ଏହା କହି ଆରମ୍ଭ କରିଦେଉଛନ୍ତି ତାଙ୍କର ମନ୍ତ୍ର।
କେତେ ଦିନ ହେଲା ସାପ କାମୁଡ଼ିଥିଲା ଛୁଆ?
3 ଦିନ। କାଲି ଯାଇକି ମୁଇଁ ଖବର ପାଇଛି ଆଉ।
ଆଉ ତମେ ଭଲ କରିପାରିବ?
ହଁ।
ନା, ଆଗରୁ ଭଲ ହେଇଛନ୍ତି?
ହଁ।
କିଏ କିଏ ଭଲ ହେଇଛନ୍ତି?
ସେ କଥା ଏଇ କରଞ୍ଜିଆର ପଟ ବି ମତେ ଯାଏ। ହଁ, ଆଉ ତ ଲୋକ ସବୁ ବଞ୍ଚେଇ ଯାଉଛି ଆଉ।
କେମିତି ଲୋକଙ୍କୁ ବଞ୍ଚଉଛ?
ମନ୍ତ୍ର।
ମନ୍ତ୍ର ଜାଣିଛ? ଦିଅ ନା ମନ୍ତ୍ର ଟିକେ କୁହ କୁହ କୁହ।
ସାପରେ ତ ଯୋଡ଼ିନେ ମାଙ୍ଗର କତରଇନି, ସାପରେ ତ ଯୋଡ଼ିନେ ମାଙ୍ଗର କତରଇନି, କନ ସାପ ବରେ ବିଷ ଅନେ ଆଇଲର ପାନି। ତେଜିରେ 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 କନ ସାପ ବର ବିଷ ଅନେ ଆଇଲର ପାନି। ଏକ ଡଂସି ବନ୍ଦ ᱧᱟଚି ଗଳେ ନୀଲା। अरे चिते चिते चितनकारी आठ नाड मुरमुले सोलो चिते कंटकारी हायरेस बिस्कु मुस्का नत बुले मामी जाए ଚାଲି ଯାଉଁ ଯା ମାଟିଲ କଚେ ଢାଣ ପାଇଲେ ବାହାର ପଚେ ନିର୍ବିଷି ହରିଆ ଜ୍ଞାନ ନାଇଁ ରେ କିଛି ଇନେ କେତେ।
ତେବେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ଥାନା ଅନ୍ତର୍ଗତ ଦେବାନବାହାଳି ପଞ୍ଚାୟତର ସିରିଆପାଳ ଗ୍ରାମରେ ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜକୁ 3 ଦିନ ହେବ ଛୋଟ ଶିଶୁକୁ ଏକ ଚିତି ସାପ କାମୁଡ଼ି ଦେଇଥିଲେ ମଧ୍ୟ ତାଙ୍କ ବାପା ମା ଡାକ୍ତରୀ ଚିକିତ୍ସା ଉପରେ ଭରସା ନ କରି ଗୁଣିଆ ଉପରେ ବିଶ୍ୱାସ ରଖି ତାଙ୍କ ଘରକୁ ଡାକିଛନ୍ତି। ଆଉ ସେ ମଧ୍ୟ ଶିଶୁଟି ପାଖରେ ବସି ତାଙ୍କର ମନ୍ତ୍ରବିଦ୍ୟା ଦେଖାଉଛନ୍ତି। ତେବେ ଶିଶୁଙ୍କ ବାପାଙ୍କର କହିବା କଥା ଯେ ଗୁଣିଆଙ୍କ ମନ୍ତ୍ର ଦ୍ୱାରା ପିଲାଟି ଆସ୍ତେ ଆସ୍ତେ ସୁସ୍ଥ ହୋଇଗଲାଣି, ଆଉ ଗୋଟିଏ ଦୁଇ ଦିନ ଭିତରେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଉଠିବ। ହେଲେ ସେଠାକୁ ଯାଇଥିବା ଆମ ପ୍ରତିନିଧି ତାଙ୍କୁ ଯେତେ ବୁଝାଇଥିଲେ ବି ସେ ଡାକ୍ତରଖାନା ନେବାକୁ ନାରାଜ ହେବା ସହ ଗୁଣିଆର ମନ୍ତ୍ର ଉପରେ ବିଶ୍ୱାସ ରଖି ଶିଶୁଟିକୁ ତାଙ୍କ ଘରେ ହିଁ ରଖିଛନ୍ତି।
କ'ଣ ଅସୁବିଧା ହେଇଥିଲା?
ଆଉ ସାପ କାମୁଡ଼ିଥିଲା ପୁଅକୁ।
କେବେ?
ଆଜି ମିଶିକି 3 ଦିନ ହେଇଗଲା। ଜାଡ଼ା ଜାଡ଼ି କରିକି ଟିକେ ଭଲ ହେଇଯାଇଛି।
ମେଡ଼ିକାଲ କରୁନ?
ମେଡ଼ିକାଲ ଆମର ପଇସା ଟଙ୍କା ନାହିଁ। ଆମେ କେମିତି ପଇସା ନେବୁ? ପଇସା ନାହିଁ ବୋଲିକି ଆମେ ମେଡ଼ିକାଲକୁ ନେଉନାହିଁ।
ତମ ପୁଅ ସିଏ?
ହଁ, ଆମ ନିଜ ପୁଅ।
କେମିତି ଭଲ ହେଲା?
ଝାଡ଼ିକି, ମାନେ ଗୁଣିଆ ଝାଡ଼ି ଦେଇକି ଟିକେ ଭଲ ହେଇଯାଇଛି। ଆମ କତିରେ ପଇସା ନାହିଁ। ଆପଣ ସିନା କହୁଛନ୍ତି ପଇସା ଅଛି ସରକାର କତିରେ, କିନ୍ତୁ ଆମ କତିରେ ନାହିଁ ପଇସା। ଆମେ ଗରିବ ଲୋକ।
3 ଦିନ ହେଲା କାମୁଡ଼ି ଦେଇଛି?
ହଁ।
ସେ ଭଲ କରିଦେଇଛି?
ହଁ, ଭଲ କରିଦେଇଛି। ଏବେ କାଲି ଟିକେ ଫୁଲି ଦେଇଛି, ଫୁଲି ଯାଇଛି। ମାନେ ଆଉ ଆଜି ତ ମେଡ଼ିସିନ ଦେଇଦେଇଛି, କାଲି ଭିତରେ ପ୍ରାୟ ଭଲ ହେଇଯିବ ଆଉ।
ତମେ ମେଡ଼ିକାଲକୁ ଫୋନ୍ କଲନି?
ଆମ କତିରେ ପଇସା ନାହିଁ, ମେଡ଼ିକାଲ କେମିତି ଫୋନ୍ କରିବୁ ଆମେ?
ଚିତି ଚିତି ଚିତାନକାରୀ ଆଟନା ଡୁମୁର ମୁଲି ସୋଲ ଚିତି କଣ୍ଟକାରୀ ହାଇରାସ ବିଷ ଗୁମସଗାନ ହାତ ବୁଲେଇତେ ମାମି ଯାଏ ଚାଲି ଯାଉ ଯାଉ ମାଡ଼ିଲେ କଚେ ଡାହାଣ କହିଲେ ବାହାର ପଚେ ନିର୍ବାୟସ ହରି ଆଜ୍ଞା ନାଇଁ ରଖିଛି ଯାଉ ତେସ୍ ବିଷ ବାଜେ। ହରେ ଚିତି ଚିତି ଚିତାନକାରୀ ଆଟନା ଡୁମୁର ମୁଲି ସୋଲ ଚିତି କଣ୍ଟକାରୀ ହାଇରାସ ବିଷ ଗୁମସଗାନ ହାତ ବୁଲେଇତେ ମାମି ଯାଏ ଚାଲି ଯାଉ ଯାଉ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।